23/12/2022, କୋରାପୁଟ ଜିଲ୍ଲା ଜୟପୁର। ଜୟପୁର ସ୍ଥିତ ହାତୀଶାଳ ସେଣ୍ଟ ଜେଭିୟର ସ୍କୁଲ ପରିସରରେ ଇନାକ୍ସଟାକୋ 2022 ଇଣ୍ଟର ଜେଭିୟର୍ସ ଟ୍ୟାଲେଣ୍ଟ କମ୍ପିଟିସନର 22, 23 2 ଦିନ ଧରି ଚାଲିଥିବା ପ୍ରତିଯୋଗିତାର ଶେଷ ହୋଇଯାଇଛି। ଏହି ଆନୁଷ୍ଠାନିକ କାର୍ଯ୍ୟକ୍ରମର ମୁଖ୍ୟ ସେଣ୍ଟ ଜାଭିୟର ସ୍କୁଲ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଜି.ଏସ୍. ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହାକୁ ସହଯୋଗ କରିଥିଲେ ସେଣ୍ଟ ଜେଭିୟର୍ସ ନିର୍ଦ୍ଦେଶକ ଡକ୍ଟର ପ୍ରଭୁଚରଣ ମହାନ୍ତି, ସିଇଓ ଶ୍ରୀ ମୁକେଶ ସରଫ, କ୍ଷେତ୍ର ଅଧ୍ୟକ୍ଷା ସମ୍ପୂର୍ଣ୍ଣ ମିଶ୍ର, ସ୍ଥାନୀୟ ପରିଚାଳନା କମିଟି ସଦସ୍ୟ ଶ୍ରୀ ବିଷ୍ଣୁପ୍ରସାଦ ପାତ୍ର। ସର୍ବପ୍ରଥମେ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ପଟ୍ଟନାୟକ ଏକ ପ୍ରେସମିଟ୍ ଜରିଆରେ କାର୍ଯ୍ୟକ୍ରମର ସମସ୍ତ ବିଷୟରେ ଆଲୋଚନା କରିଥିଲେ। ଇନିକ୍ସାଟାକୋ 2022ର ଶୁଭାରମ୍ଭ ସ୍ଥାନୀୟ ଜଗଜ୍ଜନନୀ ମନ୍ଦିରରେ ପୂଜାପାଠ କରି ଏକ ମଶାଲ ରାଲିର ଆୟୋଜିତ ହୋଇଥିଲା। ଏହି ରାଲିରେ ପ୍ରାୟ ସେଣ୍ଟ ଜେଭିୟର ସ୍କୁଲର 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ସାଇକେଲ ଏବଂ ଫ୍ଲାଗ ମାର୍ଚ୍ଚ ଜରିଆରେ ସ୍କୁଲ ନିକଟରେ ପହଞ୍ଚିଥିଲେ। ଜାତୀୟ ସ୍ତରୀୟ ଇନାଷ୍ଟାକୋ 2022ର ପ୍ରତିଯୋଗିତାରେ ଦେଶର 11ଟି ରାଜ୍ୟର 30ଟି ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ମାର୍ଗଦର୍ଶକ ଭାବେ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ ଗୀତ, ସଙ୍ଗୀତ, ପେଣ୍ଟାମାଇମ୍, ଲୋକନୃତ୍ୟ ଓ କଳା, ଚିତ୍ରାଙ୍କନ, ଗୋଟ୍ ଟ୍ୟାଲେଣ୍ଟ ଏବଂ ଅନେକ ପ୍ରକାର ପ୍ରତିଯୋଗିତା ହୋଇଥିଲା। ଉଦ୍ଘାଟନ ସମାରୋହରେ ପ୍ରଥମ ଦିନ ସ୍ଥାନୀୟ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ରବିନାରାୟଣ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ଛାତ୍ରଛାତ୍ରୀଙ୍କ ମନୋବଳକୁ ବଢ଼ାଇବା ସହ ସେମାନଙ୍କ ଭବିଷ୍ୟତର ଉତ୍ତରୋତ୍ତର ଉନ୍ନତି କାମନା ଜଣାଇଥିଲେ। ଏହି ପ୍ରତିଯୋଗିତାରେ ଭଲ ପ୍ରଦର୍ଶନୀ କରିଥିବା ସ୍କୁଲକୁ ପୁରସ୍କୃତ କରାଯାଇଥିଲା। ପ୍ରଥମ ସ୍ଥାନ ଢେଙ୍କାନାଳ ସ୍କୁଲ ଚାମ୍ପିଅନ୍ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନ କ୍ରିଷ୍ଣାମୂର୍ତ୍ତି କଟକ ଓ ତୃତୀୟ ସ୍ଥାନ ଭ୍ୟାପର ବିହାର ବିଳାସପୁର ଏବଂ ହାତୀଶାଳ ଜୟପୁର ସେଣ୍ଟ ଜେଭିୟର ସ୍କୁଲ ଶ୍ରେଷ୍ଠ ସଭ୍ୟ ଭାବରେ ପ୍ରଥମ ସ୍ଥାନ ଅଧିକାର କରି ନଗଦ 3000 ଟଙ୍କା ପୁରସ୍କାର ପାଇଛନ୍ତି। ଦଶମ ଶ୍ରେଣୀର ଛାତ୍ର ସ୍ୱାଗତ ରଥ ଗୋଟ୍ ଟ୍ୟାଲେଣ୍ଟରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଜୟପୁର ସ୍କୁଲ ପାଇଁ ଗର୍ବ ଅର୍ଜିତ କରିଛନ୍ତି। ଏହି ଅବସରରେ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଜି.ଏସ୍. ପଟ୍ଟନାୟକ ଜୟପୁରବାସୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ସହ ସମାରୋହରେ ସାମିଲ ହୋଇଥିବା ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ପରିଶେଷରେ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ବିଷ୍ଣୁପ୍ରସାଦ ମିଶ୍ର ଇନିସ୍କାଟାକୋ 2022ର ସମାରୋହରେ ସହଯୋଗ କରିଥିବା ସମସ୍ତ ସାମ୍ବାଦିକ ଭାଇ ଭଉଣୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉପସ୍ଥିତ ଥିବା ଅଭିଭାବକଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଏହି କାର୍ଯ୍ୟକ୍ରମ ସଫଳ ଭାବେ ସମାପନ ହୋଇଥିବା ଯୋଗୁଁ ଜୟପୁରବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
Special prize receivers.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ GS Patnaik, Chairman, Saint Xavier's Group of Schools, Vice President, Athletic Federation of India, President, Odisha Athletic Association. ଆପଣ ସମସ୍ତଙ୍କୁ ନମସ୍କାର କରୁଛି। ଆଜି ଆମେ ସେଣ୍ଟ ଜେଭିୟର୍ସ ହାଇସ୍କୁଲ ହାତୀଶାଳ ଜୟପୁରରେ 22 ଆଉ 23 ତାରିଖରେ Inter Xavier Talent Competition organise କରୁଛୁ, ଇନଷ୍ଟାକୋ। ଏଇଟା ପ୍ରତ୍ୟେକ ଅଲ୍ଟରନେଟିଭ୍ ଇୟର୍ସ ଆମେ କରୁ। ନାଇନ୍ଥ ଇନଷ୍ଟାକୋ ଆମେ ଅର୍ଗାନାଇଜ୍ କରୁଛୁ, ଯେଉଁଥିରେ କି 11ଟା ଷ୍ଟେଟ୍ସରୁ ପ୍ରାୟ 1000 ଛୁଆ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ବିଭିନ୍ନ ପ୍ରକାର କଲଚରାଲ ଆକ୍ଟିଭିଟିସ୍ରେ ଜୁନିୟର ଗ୍ରୁପ୍ ଆଉ ସିନିୟର ଗ୍ରୁପ୍ ଛୁଆ ଗୁଡ଼ାକ ପାର୍ଟିସିପେଟ୍ କରିବେ, ଯେଉଁଥିରେ କି ଓଡ଼ିଶା, ଓଡ଼ିଶା ବାହାର ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଅଲଗା ରାଜ୍ୟରୁ ଛୁଆମାନେ ସବୁ ଆସିକି ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଏଇ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଜଏନ୍ ହେବେ। କାଲି ଆମର ସ୍କୁଲର ଆନୁଆଲ୍ ଫଙ୍କସନ୍ ବି ଅଛି। ଆଉ ଯେଉଁ ଛୁଆ ଗୁଡ଼ାକ ଏଥିରେ ସିଲେକ୍ସନ୍ ହେବ, ସେମାନେ ସବୁ ନ୍ୟାସନାଲ୍ ଲେଭେଲରେ ବି ସେମାନେ ସମସ୍ତଙ୍କୁ ଦିଆହେବ, ଅପରଚ୍ୟୁନିଟି ଦିଆଯିବ। ପ୍ରତ୍ୟେକ ଅଲ୍ଟରନେଟିଭ୍ ଇୟର୍ସରେ ଇଣ୍ଟର ଜେଭିୟର ସ୍ପୋର୍ଟସ୍ ମିଟ୍ ବି କରୁ। ଏ ବର୍ଷ ଇଣ୍ଟର ଜେଭିୟର ଟ୍ୟାଲେଣ୍ଟ କମ୍ପିଟିସନ୍ କରୋନା ପରେ କରୁଛୁ, ଆର ବର୍ଷ ସ୍ପୋର୍ଟସ୍ ମିଟ୍ କରିବୁ। ଜୟପୁର, ମୁଁ ଯେହେତୁ ଜୟପୁର ଛୁଆ ହେଇଥିବାରୁ ଆମର ଜୟପୁରରେ ଏଇଟା ହେଉଛି। ଜୟପୁର ପ୍ରଥମ ଥର ଗୋଟେ ନ୍ୟାସନାଲ୍ ଲେଭେଲର ଗୋଟେ କମ୍ପିଟିସନ୍ ହେବାକୁ ଯାଉଛି। ସେଥିଲାଗି ମୁଁ ବହୁତ ଖୁସି ମନେ କରୁଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ କାର୍ଯ୍ୟକ୍ରମ ସମସ୍ତେ ଜଏନ୍ କରନ୍ତୁ। ପ୍ୟାରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସି ଜଏନ୍ କରନ୍ତୁ, ଆମକୁ ଆମ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ବର୍ତ୍ତମାନ 40ଟା ସ୍କୁଲର ଛୁଆମାନେ ପାର୍ଟିସିପେଟ୍ କରୁଛନ୍ତି।
ଆମର ଯେଉଁ କମ୍ପିଟିସନ୍ସ ଗୁଡ଼ାକ ହେଉଛି pantomime, solo song, patriotic dance competition, painting competition, debate competition, ଏମିତି ହରର ଶୋ, ସ୍ୟାଡ଼ୋ ଶୋ, ଏମିତି ବହୁତ ପ୍ରକାର କମ୍ପିଟିସନ୍ସ ଅଛି, ଯେଉଁଥିରେ କି ଆମର କମ୍ ସେ କମ୍ 50ଟା ଭେରିଏସନ୍ସ ଅଛି। 2 ଦିନରେ ଆମେ କାର୍ଯ୍ୟକ୍ରମ କରୁ, ସେଥିଲାଗି ଆମେ ଦୁଇଟା ଷ୍ଟେଜ୍ କରିଛୁ। ଏ ଦୁଇଟା ଷ୍ଟେଜ୍ରେ ଦୁଇଟା ଯାକ ଗ୍ରୁପ୍ର ଆମେ କମ୍ପ୍ଲିଟ୍ କରିବାକୁ ଚାହୁଁଛୁ। 1000 ଛୁଆ। Thank you.
में जो आपका ये प्रोग्राम ऑर्गेनाइज किया गया था, उसमें आप कितने स्कूल के बच्चे लोगों ने पार्टिसिपेट किया था और क्या क्या परफॉर्मेंस आपने दिया था?
24 से 25 स्कूल ने पार्टिसिपेट किया था और हमने song, group song, solo song, senior dance and folk dance, junior folk dance, fusion dance, painting, horror show, pantomime और पेंटोमाइम सब में पार्टिसिपेट किया था हम। I think live band भी था हमारा और हमने 2 महीने तक प्रैक्टिस किया था। प्रैक्टिस के साथ साथ हमने एग्ज़ाम का प्रिपरेशन भी किया था और हाँ, 10th के बच्चे भी हैं हमारे साथ और 12th के भी बच्चे हैं जो कुछ दिन बाद।
ମାନେ କେତେ ଜଣ, କେତେଟା ସ୍କୁଲର ପିଲାମାନେ ପାର୍ଟିସିପେଟ୍ କରିଥିଲେ ଜୟପୁର ଯୋଉ ସେଣ୍ଟ ଜେଭିୟର ସ୍କୁଲରେ?
ଜୟପୁରରେ 25 ସ୍କୁଲ୍ସରୁ ଆମେ ଆସିଥିଲୁ ଆଣ୍ଡ ଆମ ସ୍କୁଲରେ ଆମେ ଓଭର ମାସେ ହେଲା ପ୍ରାକ୍ଟିସ୍ କରିକି ଆସିଛୁ। ସୋ
କେଉଁ ପ୍ରାଇଜଟା ଆପଣ ଚାମ୍ପିଅନସିପ୍ କୋଟାରେ ପାଇଲେ?
ଚାମ୍ପିଅନସିପ୍ ଆମେ ସବୁ ପ୍ରାଇଜ୍ ମିଶେଇକି, ଡାନ୍ସ, ଡ୍ରଇଂ, ଡ୍ରାମା ସବୁଥିରେ ମିଶେଇକି ପାଇଲୁ। ତାପରେ ଚାମ୍ପିଅନସିପ୍ ଟ୍ରଫିଟା ମିଳିଲା।
କେମିତି ଲାଗୁଛି ଜୟପୁର ଆଟମୋସ୍ଫିୟର ଆପଣଙ୍କୁ?
ଆଟମୋସ୍ଫିୟର କାଫି ଚିୟରଫୁଲ୍ ଅଛି, ଏନର୍ଜିଫୁଲ୍ ବି ଅଛି, କାଫି ମସ୍ତ ଲାଗୁଛି।
କିଛି ନୂଆ ଫ୍ରେଣ୍ଡସ୍ ବନେଇଲେ?
ଫ୍ରେଣ୍ଡସ୍ ବନାଇଲୁ ସେଇଟା କହିପାରିବିନି, ବଟ୍ ଏନ୍ଜୟ ବହୁତ କରୁଛୁ। ଜୟପୁର ଏନଭାରମେଣ୍ଟଟା ଫ୍ରେଣ୍ଡସିପ୍ ହେଇଗଲା।
ଆପଣଙ୍କର ଯୋଉ ଗେଦରେସନଟା ହେଲା, 25ଟା ସ୍କୁଲର ଗେଦରେସନ ହେଲା, କିଛି ନୂଆ ଜିନିଷ, କିଛି ନୂଆ ଏକ୍ସପିରିଏନ୍ସ ଆପଣ ନେଇକି ଯାଉଛନ୍ତି ଏଠୁ?
ଏକ୍ସପିରିଏନ୍ସ ଆମେ ନେଉଛୁ କି ବହୁତ ଜିନିଷ ଶିଖିଲୁ ଆକ୍ଚୁଆଲି, ଡିସିପ୍ଲିନ୍ ବଗେରା ଅନ୍ୟ ସ୍କୁଲ୍ସଙ୍କଠୁ ଶିଖିଲୁ। ତାଙ୍କ ସ୍ପିକିଂ ଷ୍ଟାଇଲ୍, ଆକ୍ସେଣ୍ଟ ସବୁ ସେଇଟା ବହୁତ ଭଲ ଥିଲା, ତ ସେଇଟା ଆମେ ମେନ୍ ଶିଖିକି ଯାଇଛୁ।
ଏଇଠୁ ଆପଣ କ'ଣ ଶିଖିକି ଯାଉଛି ଆଉ କେଉଁ ଜିନିଷଟା ଆପଣ ଲାଇଫରେ ଇମ୍ପ୍ଲିମେଣ୍ଟ କରିବେ ଏଠି?
ଇମ୍ପ୍ଲିମେଣ୍ଟେସନ୍ ମୁଁ କରିବି ଯଦି ଫାର୍ଷ୍ଟ ହେବ ତାଙ୍କ ଡିସିପ୍ଲିନ୍, ତାଙ୍କ ୱେ ଅଫ୍ କ୍ୟାରିଂ ଦେମସେଲ୍ଭସ୍, ତାପରେ ତାଙ୍କର ଆକ୍ସେଣ୍ଟ, ଯେଉଁ ସ୍ପିକିଂ ଆକ୍ସେଣ୍ଟ, ତାଙ୍କର ପ୍ରେଜେଣ୍ଟେସନ୍, ସେଇଟା ମୁଁ ଆଗେ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଚାହେଁ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ବିଷ୍ଣୁ ପ୍ରସାଦ ମିଶ୍ର। ମୁଁ ସେଣ୍ଟ ଜେଭିୟର ହାଇସ୍କୁଲ, ହାତୀସାଲ, ଜୟପୁରର ପ୍ରଧାନ ଅଧ୍ୟାପକ। ଏଇ ଯେଉଁ ପ୍ରୋଗ୍ରାମଟି ଆଜି ହେଲା, 2000 ସେଣ୍ଟ ଇନଷ୍ଟାକୋ 22 Inter Xavier Talent Competition 2022, ସେଥିରେ ଭାରତ ବର୍ଷର 11ଟା ରାଜ୍ୟର 30ଟା ସ୍କୁଲର ପିଲା ଯୋଗଦାନ କରିଥିଲେ। ଏ ପ୍ରୋଗ୍ରାମଟି 2 ଦିନ, 22 ଡିସେମ୍ବର ଆଉ 23 ଡିସେମ୍ବର, 2 ଦିନ କାଳ ଧରିକି ଚାଲିଲା। ଆଜି ଏଇଟା ଫଳାଫଳ ଘୋଷଣା ହେଲା। ଏ ଫଳାଫଳରେ ଢେଙ୍କାନାଳ ଯେଉଁ ସ୍କୁଲ ଅଛି, ସବୁ 30ଟା ସ୍କୁଲ ଭିତରେ ଫାଷ୍ଟ ପ୍ରାଇଜରେ ପାଇଲେ। ସେକେଣ୍ଡ ସ୍କୁଲ ଆମର KWS Krishnamurthy world school ଆଉ ଥାର୍ଡ଼ ପ୍ରାଇଜରେ ଆମକୁ ବ୍ୟାପାର ବିହାର ବିଲାସପୁର। ପ୍ରତିଯୋଗିତାଟି ଭଲ ହେଲା। ଆମେ ପ୍ରତିଯୋଗିତା ସାଙ୍ଗେ ସାଙ୍ଗେ ଆମର ଏ ଯେଉଁ 9 ନମ୍ବର।